କାର୍ଡ ଖୋଲିଲା ବିଆର୍ଏସ୍ ଓଡ଼ିଶା। ମାସେ ଭିତରେ ଦଳରେ ଯୋଗଦେବେ ହାଇ ପ୍ରୋଫାଇଲ୍ ନେତା। ପ୍ରଥମେ ଆସିବେ ପୁରୁଣା ଜନତା ଦଳର ନେତା, ଆଉ ତାପରେ ଆସିବେ ବିଜେଡି, ବିଜେପି ଓ କଂଗ୍ରେସରେ ଏକ ପ୍ରକାର ଅଣଦେଖା କରାଯାଉଥିବା ନେତା। ସବୁଠାରୁ ବେଶୀ ଶାସକ ବିଜେଡିରୁ ଆସିବେ ବୋଲି ଆଶା ପ୍ରକାଶ କରିଛନ୍ତି ବିଆର୍ଏସ୍ ଓଡ଼ିଶା ଟିମ୍। ଏପରିକି 2024ରେ ଆମେ ଏଠାରେ ସରକାର କରିବୁ ବୋଲି ମଧ୍ୟ ଦମ୍ଭ ଦେଖାଇଛି ଦଳ। ଦଳ ସୂଚନା ଦେଇଛି, ଚାଷୀ, ଦଳିତ, ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ ତେଲେଙ୍ଗାନା ମଡେଲକୁ ଓଡ଼ିଶାରେ ପ୍ରୋଜେକ୍ଟ କରାଯିବ। ଏଥିପାଇଁ ଦୁଇ ସୂତ୍ରୀ ଯୋଜନା କରାଯାଇଛି। ପ୍ରଥମେ ମାସେ ଭିତରେ ଦକ୍ଷ ଲୋକଙ୍କୁ ରାଜ୍ୟର 147 ନିର୍ବାଚନ ମଣ୍ଡଳୀରେ ଦାୟିତ୍ୱ ଦିଆଯିବ। ଦ୍ୱିତୀୟରେ ଦଳର ଚିହ୍ନ କାରକୁ ନେଇ ସବୁ ଗାଁକୁ ଯାଇ ପ୍ରଚାର କରାଯିବ।
ବିଶେଷ କରି ଜନତା ଦଳର ଯେଉଁମାନେ ଥିଲେ, ସେମାନେ ସର୍ବପ୍ରଥମେ ଆସି ପହଞ୍ଚିବେ। ଦ୍ୱିତୀୟରେ ଆସିବେ ଯେଉଁମାନେ କି କଣଠେସା ହେଇକି ରହୁଛନ୍ତି, କଂଗ୍ରେସର ହଉ, ବିଜେଡ଼ିର ହଉ, ବିଜେପିର ହଉ। ଆମର ଚିହ୍ନ ହେଲା କାର ଚିହ୍ନ। ତେଣୁ କାର ଚିହ୍ନ ଏତେ ପ୍ରବଳ ମାତ୍ରାରେ ଲୋକ ପାଖରେ ପହଞ୍ଚିବ ଏବଂ କାର ଚିହ୍ନ ଭୋଟ ପାଇବ।
ଚାଷୀର ପଲିଟିକାଲ ବ୍ୟାକବୋନ୍କୁ ମଜବୁତ କରି ଠିଆ କରା ନଯିବ, ସେ ପର୍ଯ୍ୟନ୍ତ ଚାଷୀକୁ ବାର୍ଗେନ୍ କରାଯିବ। ସେଇଥିପାଇଁ ଆମେ ଦେଖିଲୁ ତେଲେଙ୍ଗାନା ମଡେଲ ସେ ରିପ୍ଲାଏ ଦେଉଛି, ସେ ଜବାବ ଦେଉଛି। ଏଇ ମାସକ ଭିତରେ ବହୁତ ଜଲ୍ଦି ଆମେ 147 କନଷ୍ଟିଟ୍ୟୁନ୍ସିର ପୋଟେନ୍ସିଆଲ ବ୍ୟକ୍ତିକୁ ସେଣ୍ଟରକୁ ନେଇ ଆସିବୁ। ପ୍ରତି ଗାଁରେ ଗାଡ଼ି ଯିବ ପୁରା ଅବକି ବାର କିଷାନ ସରକାର।
ବିଆର୍ଏସ୍ ପାଇଁ ବରିଷ୍ଠ ନେତା ବିଜୟ ମହାପାତ୍ର, ଦିଲ୍ଲୀପ ରାୟ, ବିଜେଡିର ଦେବାଶିଷ ନାୟକ, ପୂର୍ବତନ ସାଂସଦ ତଥାଗତ ଶତପଥୀ ଓ କଂଗ୍ରେସ ବିଧାୟକ ମହମ୍ମଦ ମୋକିମଙ୍କର ନାଁକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଆଉ କିଛି ଦିନ ପରେ ଚିତ୍ର ସ୍ପଷ୍ଟ ହେବ। ସେପଟେ ରାଜ୍ୟର ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ କିନ୍ତୁ ବିଆର୍ଏସ୍ର ଷ୍ଟ୍ରାଟେଜିକୁ ଆଦୌ ହଜମ କରିପାରୁନାହାନ୍ତି।
ମୁଁ ଭାବୁଛି କଣଠେସା ନେତାମାନେ ବୋଧେ ଆଗାମୀ ନିର୍ବାଚନରେ ସେ ଦଳ ମଧ୍ୟ କଣଠେସା ହେବ, ଏହା ମୋର ଅନୁମାନ ହେଉଛି। ଆପଣ ଯେଉଁଭଳି ଭାବରେ କହୁଛନ୍ତି କଣଠେସା ନେତା, ସେ ଲୋକ ତାଙ୍କୁ କଣ ଠେସିବେ କି ଆଣିବେ, ଆମେ ସମୟ ତାର ଜବାବ ଦେବ।
ସମସ୍ତେ ସରକାର ଗଠନ କରିବା କଥା କହନ୍ତି, ପ୍ରାକ୍ଟିକାଲ କଥା କେତେ ମାନେ ସେ ଭିତରକୁ ଯାଇକରି ଯଦି ଦେଖିବେ ତାର କିଛି ପ୍ରଭାବ ପଡ଼ିବନି କିଛି। ଓଡ଼ିଶାରେ, ଓଡ଼ିଶା ମାଟିରେ ଏହାର ପ୍ରଭାବ କିଛି ପଡ଼ିବନି। ତ ତେଣୁକରି ଲଢ଼େଇ ହେବ କଂଗ୍ରେସ ଆଉ ବିଜେଡ଼ିରେ। 2024 ନିର୍ବାଚନରେ କଂଗ୍ରେସ ବିଜେଡ଼ିର ଲଢ଼େଇ ହେବ।
ଓଡ଼ିଶାରେ କିଛି ନେତା ମିଶିବା କଥା, ବିଆର୍ଏସ୍ ଦଳଟି କ'ଣ ତା ଓଡ଼ିଶାବାସୀ ଜାଣିବା ପାଇଁ ବୋଧେ ନିର୍ବାଚନ ସରିଯାଏ।
ବିଜେଡ଼ିର ଆ ଉପରେ କୌଣସି ପ୍ରଭାବ ନାହିଁ।
ସାଧାରଣ ନିର୍ବାଚନ ପୂର୍ବରୁ ନୂଆ ରାଜନୈତିକ ଦଳଗୁଡ଼ିକର ସକ୍ରିୟତା କିଛି ନୂଆ ନୁହେଁ, କିନ୍ତୁ ଭୋଟର କାହା ଉପରେ କେତେ ଭରସା ଦେଖାଉଛନ୍ତି ତାହା ହିଁ ସବୁକିଛି ନିର୍ଦ୍ଧାରଣ କରିବ। ଭୁବନେଶ୍ୱରରୁ ହରିହର ଚାନ୍ଦ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।